ନମସ୍ତେ ସଦା ବତ୍ସଲେ ମାତୃଭୂମି ତୟା ହିନ୍ଦୁ ଭୂମି ସୁଖಂ ବର୍ଦ୍ଧିତಂ ମହାମଙ୍ଗଳ ପୁଣ୍ୟ ଭୂମି ତଦର୍ଥେ ପତିତେ ସକାୟ ନମସ୍ତେ ନମସ୍ତେ ନମସ୍ତେ। ଭାରତ ମାତାଙ୍କୁ ପ୍ରଣାମ କରି ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ସର୍ବେଶ୍ୱର ସର୍ବାଧିପତି ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ବାବା ଗୁପ୍ତେଶ୍ୱରଙ୍କୁ ଅନନ୍ତ କୋଟି ପ୍ରଣାମ କରି ବୀରପୁତ୍ର ଅମର ଶହୀଦ ଶ୍ରୀ ଲକ୍ଷ୍ମଣ ନାୟକଙ୍କୁ ପ୍ରଣାମ କରି ଅଗଷ୍ଟ 15, 2025 78ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ପ୍ରଣାମ। ଇଂରେଜମାନଙ୍କ କବଳରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱତନ୍ତ୍ରତା ପ୍ରାପ୍ତି କରିଥିଲା। ଏଥିରେ ବହୁତ ବୀର ଯୋଦ୍ଧାମାନେ ନିସ୍ୱାର୍ଥପର ଭାବରେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ଖୁଦିରାମ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଏମିତି ଅନେକ ବୀର ଯୋଦ୍ଧା ଆମ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି। ସେମାନଙ୍କର ନିସ୍ୱାର୍ଥପର ବଳିଦାନ, ତାଙ୍କ ଭାରତ ମାତାଙ୍କର ସେବା ପ୍ରତି ଅନେକ ଭଲ ପାଇବା, ଏଇସବୁ ଅନେକ ନେଇକି ଆମେ ସମସ୍ତେ ଅଗଷ୍ଟ 15 ପାଳନ କରିଥାନ୍ତି। ତ ଆଜି ଆମେ ସମସ୍ତେ ଏ ଅଗଷ୍ଟ 15 ଦିନ ଆମେ ଶପଥ ପାଠ କରିବା, ଆମ ଦେଶକୁ ସର୍ବୋତ୍ତମ ଦେଶ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ପରମ ବୈଭବଶାଳୀ ରାଷ୍ଟ୍ର ରୂପରେ ଗଢ଼ି ତୋଳିବା ପାଇଁ ଆମେ ଚେଷ୍ଟା କରିବା। ଏ ପୁଣ୍ୟ ଭୂମି, ପବିତ୍ର ଭୂମି, ଏ ଭାରତ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି, ମା ଆଉ ଜନ୍ମଭୂମି ସଦାବେଳେ ପରୋପକାର ପୁଣ୍ୟାୟ, ପରର ଉପକାର ପାଇଁ ସଦାବେଳେ ଆମେ ଲାଗି ରହିବା। ଯେମିତି ଜନ୍ମଭୂମି ଆଉ ମା ନିସ୍ୱାର୍ଥପର ଭାବରେ ପୁଅର ସେବା କରିଥାନ୍ତି, ତ ସେମିତି ଆମେ ମଧ୍ୟ ନିସ୍ୱାର୍ଥପର ଭାବରେ ଦେଶ ପାଇଁ, ଏ ଆମ ପବିତ୍ର ରାଷ୍ଟ୍ର ପାଇଁ ସଦାବେଳେ ତତ୍ପର ରହିବା। ଆଉ ଏଇ ଦିନ ଆମେ ସମସ୍ତେ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ ଯେଉଁ ବଳିଦାନ ଦେଇଛନ୍ତି ବା ଆଜି ମଧ୍ୟ ଆମ ଦେଶ ପାଇଁ ସୁରକ୍ଷା ଦେଇ ଆସୁଛନ୍ତି, ସେମାନଙ୍କ ପ୍ରତି ଭଲ ପାଇବା,